ଗତକାଲି ରାଜ୍ୟ ସରକାରଙ୍କ ଗଞ୍ଜେଇ ବିରୋଧୀ ନିଷ୍ପତ୍ତିକୁ ବିରୋଧ କରିବା ପରେ ଆଜି ଖବରକାଗଜରେ ଏକ ଆଲେଖ୍ୟ ଲେଖିଛନ୍ତି ପୂର୍ବତନ ସାଂସଦ ତଥାଗତ ଶତପଥୀ। ଗଞ୍ଜେଇ ବିରୋଧୀ ଲବିର ଚାବି ଦେଶୀ ମଦଭାଟି ମାଲିକଙ୍କ ପାଖରେ ରହିଥିବା ଅଭିଯୋଗ କରିଛନ୍ତି ତଥାଗତ। ତାଙ୍କ ଯୁକ୍ତି ହେଲା, ଗଞ୍ଜେଇ ସେବନ କରୁଥିବା ବ୍ୟକ୍ତିର ପ୍ରଭାବରେ ପରିବାର ଅର୍ଥନୀତି ଧ୍ୱଂସ ପାଏନି, ଏପରିକି ସେହି ବ୍ୟକ୍ତି ଗୁରୁତର ଭାବରେ ରୋଗାକ୍ରାନ୍ତ ହୁଅନ୍ତି ନାହିଁ। ହେଲେ ମଦ ବ୍ୟବସାୟୀଙ୍କ ପାଖରେ ଥିବା ଶକ୍ତିର ପ୍ରୟୋଗ ଯୋଗୁଁ ଗଞ୍ଜେଇକୁ ବେଆଇନ କରି ରଖିବାର ଉଦ୍ୟମ ଲାଗି ରହିଛି ବୋଲି ତଥାଗତ ଲେଖିଛନ୍ତି। ଗଞ୍ଜେଇ ଓ ଭାଙ୍ଗର ବ୍ୟବହାର ଭାରତରେ ବେଆଇନ ହୋଇଥିଲେ ବି ଧାର୍ମିକ ଓ ସାମାଜିକ କ୍ଷେତ୍ରରେ ଏହାର ସମ୍ପର୍କ ରହିଛି। ଆମ ପରମ୍ପରାରେ ଏହା ପୁରାତନ ଯୁଗରୁ ରହିଆସିଛି। ଗଞ୍ଜେଇରେ ଥିବା ଔଷଧୀୟ ଗୁଣ ଯୋଗୁଁ ଏହାର ଚାଷକୁ ଆମେରିକାରେ ଆଇନ ସିଦ୍ଧ କରାଯାଇ ସାରିଛି। ବିଶ୍ୱବ୍ୟାପୀ ବୈଜ୍ଞାନିକମାନେ ଗଞ୍ଜେଇର ସକାରାତ୍ମକ ଦିଗକୁ ଚିହ୍ନିବା ଆରମ୍ଭ କଲେଣି। ଏଥିରୁ ପ୍ରସ୍ତୁତ ହେଉଥିବା ଔଷଧ ଅନେକ ଦେଶରେ କର୍କଟ ଓ ମାଇଗ୍ରେନ୍ ଭଳି ଉତ୍କଟ ମୁଣ୍ଡ ବ୍ୟଥାର ଉପଶମ କରିପାରୁଛି। ତେଣୁ ଏହାକୁ ନିଷିଦ୍ଧ କରିବା ବିରୋଧରେ ଯୁକ୍ତି ବାଢ଼ିଛନ୍ତି ତଥାଗତ ଶତପଥୀ। ତେବେ ଗତକାଲି ରାଜ୍ୟ ସରକାରଙ୍କ ଗଞ୍ଜେଇ ବିରୋଧୀ ନିଷ୍ପତ୍ତିକୁ ବିରୋଧ କରିଥିଲେ ପୂର୍ବତନ ସାଂସଦ ତଥାଗତ ଶତପଥୀ ଏବଂ ଆଜି ଖବରକାଗଜରେ ଗୋଟିଏ ଆଲେଖ୍ୟ ମଧ୍ୟ ସେ ଲେଖିଛନ୍ତି। ଗଞ୍ଜେଇ ବିରୋଧୀ ଲବିର ଚାବି ଦେଶୀ ମଦଭାଟି ମାଲିକଙ୍କ ପାଖରେ ରହିଥିବାର ତଥାଗତ ଅଭିଯୋଗ କରିଛନ୍ତି। ଆଉ ତାଙ୍କ ଯୁକ୍ତି ମଧ୍ୟ ରହିଛି ଯେ ଗଞ୍ଜେଇ ସେବନ କରୁଥିବା ବ୍ୟକ୍ତିର ପ୍ରଭାବରେ ପରିବାର ଅର୍ଥନୀତି ଧ୍ୱଂସ ପାଏନି, ଏପରିକି ସେହି ବ୍ୟକ୍ତି ଗୁରୁତର ଭାବରେ ରୋଗାକ୍ରାନ୍ତ ହୁଅନ୍ତି ନାହିଁ। ହେଲେ ମଦ ବ୍ୟବସାୟୀଙ୍କ ପାଖରେ ଥିବା ଶକ୍ତିର ପ୍ରୟୋଗ ଯୋଗୁଁ ଗଞ୍ଜେଇକୁ ବେଆଇନ କରି ରଖିବାର ଉଦ୍ୟମ ଲାଗି ରହିଛି ବୋଲି ତଥାଗତ ଲେଖିଛନ୍ତି।
ମାଙ୍କ ମନ୍ଦିର, ଗ୍ରାମଦେବୀ, ଆଉ ଅନେକ ଜାଗାରେ ଆପଣ ଦେଖିବେ ଶିବଙ୍କ ମନ୍ଦିର ଅଛି। ଶିବଙ୍କ ମନ୍ଦିରରେ ଯେଉଁମାନେ ଓଡ଼ିଆ, ଯେଉଁମାନେ ଏ ମାଟିରେ ଜନ୍ମ, ଯେଉଁମାନଙ୍କର ମାତୃଭାଷା ଓଡ଼ିଆ ଏବଂ ହିନ୍ଦୁସ୍ଥାନୀ ନୁହଁ, ହିନ୍ଦୀ କଥା କହନ୍ତିନି କି ଅନ୍ୟ ଭାଷା କହନ୍ତିନି, ସେମାନେ ସମସ୍ତେ ଯେତେବେଳେ ତାଙ୍କର ହେତୁ ଆସେ ଜାଣନ୍ତି ଯେ ଶିବଙ୍କ ପାଖରେ ଗଞ୍ଜେଇ ଗୋଟେ ପ୍ରସାଦ ଭାବରେ ଚଢ଼ାଯାଏ। ଏଇଟା ଗୋଟେ ଇଣ୍ଟକ୍ସିକେସନ୍ ନୁହେଁ, ଏଇଟା ଗୋଟେ ନିଶା ଦ୍ରବ୍ୟ ଭାବରେ ପରିଗଣିତ ହୁଏ ନାହିଁ। ଏଇଟା ଗୋଟେ ଆମର ଇଣ୍ଟିଗ୍ରାଲ, ମୁଁ ହିନ୍ଦୁ ଧର୍ମ କହୁନି, ଏଇଟା ଗୋଟେ ଆମର ଓଡ଼ିଆ କଲଚରର ଏଇଟା ଗୋଟେ ଅଙ୍ଗ। ସେଥିପାଇଁ କି ଯେଉଁମାନେ ଓଡ଼ିଶାର ଗ୍ରାମାଞ୍ଚଳରେ ରହନ୍ତି କି ଯେଉଁମାନେ ଗ୍ରାମାଞ୍ଚଳକୁ ଯାଇଛନ୍ତି, ସେମାନେ ବି ଜାଣନ୍ତି ଯେ ଗୋଟେ ତ୍ରିନାଥ ମେଳା ସବୁ ସୋମବାର ଦିନ ରାତିରେ ଅଧିକାଂଶ ଗ୍ରାମରେ ହୁଏ ଏବଂ ତ୍ରିନାଥ ମେଳାରେ ଆମେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ପୂଜା କରୁ। ଗାଁର ପୁରୁଖା ବ୍ୟକ୍ତି ବି ଆସନ୍ତି, ରାଜନୈତିକ ନେତା ବି ଆସନ୍ତି, ଯୁବକ ବି ଆସନ୍ତି, ବହୁତ ଲୋକ ଆସନ୍ତି, ସବୁ ବର୍ଗର, ସବୁ ବୟସର ଲୋକ ଆସନ୍ତି, ବସନ୍ତି ଏବଂ ସେଠି ଠାକୁରଙ୍କର ପୂଜା ହୁଏ, ସେଠି ଚିଲମ ବି ଟଣା ହୁଏ। ଏଇଟା ଗୋଟେ ମୁଁ ଭାବୁଛି, ଯେତେବେଳେ ସରକାର ରାସ୍ତା କଡ଼ରେ, ହାଇୱେ କଡ଼ରେ ମଦ ଦୋକାନ ଖୋଲି ଦେଉଛନ୍ତି ଆଖି ବନ୍ଦ କରିକିରି ଏବଂ ମଦୁଆଙ୍କୁ ପ୍ରମୋଟ କରୁଛନ୍ତି, ଯେଉଁମାନେ କି ଆଣ୍ଟି ସୋସିଆଲ ଆକ୍ଟିଭିଟି କରନ୍ତି, ତା ସ୍ଥାନରେ ୟାକୁ ବ୍ୟାନ୍ କରିବେ, ଯେଉଁଟା ଗୋଟେ ଆମର ସଂସ୍କୃତିର ଗୋଟେ ଅଙ୍ଗ, ଏଇଟାକୁ ମୁଁ ଘୋରତର ଭାବରେ ବିରୋଧ କରୁଛି ଏବଂ ମୁଁ ଆଶା କରୁଛି ଯେ ଏଇଟାକୁ ଗୋଟେ ଓଡ଼ିଶାର କଲଚରଠୁ ଅଲଗା କରା ନଯାଉ ଏବଂ ଅଣ ଓଡ଼ିଆ ମାନସିକତା ଏଠି ପୂରେଇ ଦିଆ ନଯାଉ।
ତ ଯେଉଁଭଳି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ତଥାଗତ ଶତପଥୀଙ୍କର ଏବଂ ଓଡ଼ିଆ ପରମ୍ପରା କଥା କହିଲେ ଯେ ଗଞ୍ଜେଇକୁ କେମିତି ପୂଜା କରାଯାଏ ବା ଲାଗି କରାଯାଏ ଠାକୁରଙ୍କ ନିକଟରେ, ତ୍ରିନାଥ ମେଳା କଥା ଯେମିତି ଆମେ ମଧ୍ୟ ଆପଣଙ୍କୁ କହୁଥିଲୁ, ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ, ତ୍ରିନାଥ ମେଳାରେ ମଧ୍ୟ ଏହାର ବ୍ୟବହାର କରାଯାଏ। ତ ନିଶ୍ଚିତ ଭାବରେ ଏହାକୁ ନେଇକି ବର୍ତ୍ତମାନ ସମୟରେ ଯେମିତିକି ଗତକାଲି ରାଜ୍ୟ ସରକାରଙ୍କ ଏହି ଗଞ୍ଜେଇ ବିରୋଧୀ ନିଷ୍ପତ୍ତିକୁ ଯେମିତି ପୂର୍ବତନ ସାଂସଦ ତଥାଗତ ଶତପଥୀ ଗତକାଲି ବି ବିରୋଧ କରିଥିଲେ, ଏହାକୁ ନେଇ ଗୋଟେ ଯେହେତୁ ଆମ ପରମ୍ପରା ସହିତ ମଧ୍ୟ ଜଡ଼ିତ ରହିଛି ଏବଂ ଆଉ ଗୋଟିଏ ପଟେ ଯେତେବେଳେ ତ୍ରିନାଥ ମେଳା ବହିରେ ମଧ୍ୟ ଏ ବାବଦରେ ଉଲ୍ଲେଖ ରହିଛି।